ବୃଦ୍ଧା ମା ବସିଛି ପରପିଣ୍ଡାରେ। ବାପା ମା ଲକ୍ଷେ ଶିବ ପୂଜନ୍ତି ପୁଅ ଝିଅଟିଏ ପାଇଁ, କାରଣ ପିଲା ବଡ଼ ହେଲେ ବାପା ମାଆଙ୍କୁ ପୋଷିବ ଏବଂ ଶେଷ ସମୟରେ କାନ୍ଧରେ ନେବ। ହେଲେ ମାହାଙ୍ଗା ବ୍ଲକ ମଣିଜୋରି ପଞ୍ଚାୟତରେ ଦେଖିବାକୁ ମିଳିଛି ଓଲଟା। ଏଠି ଅଲୋଡ଼ା ହୋଇଯାଇଛି ବୃଦ୍ଧା ମା। ପୁଅ ପାଖରେ କିଛି ଦିନ ରହିବା ପରେ ରହୁଥିଲେ ଝିଅ ପାଖରେ।
ମାଉସୀ, ତମ ନାଁ କ'ଣ?
ମୋ ନାଁ ମିନି।
ଏଠି ଅନ୍ଧାର ରାତିରେ କ'ଣ ଏକା ବସିଛନ୍ତି?
ମତେ ହଇରାଣ କଲେ ସମସ୍ତେ, ମୁଁ କୋଉଠି ଯିବି? ମତେ କେହି କୋଉଠି ରଖିଦଉନା।
କିଏ କିଏ ହଇରାଣ କଲେ ଆପଣଙ୍କୁ?
ପୁଅ ହଇରାଣ କଲା ଏପଟରେ, ଝିଅ ଝିଅର ନାତି ହଇରାଣ କଲା ସେପଟରେ। ଔଷଧ କରିକି ଆମକୁ ମା ଝିଅକୁ ଏକ କରିଦେଇଛି। ଝିଅକୁ କଷ୍ଟମଷ୍ଟେ ନେଇ ରଖିଛନ୍ତି।
ଅନ୍ଧାର ରାତିରେ ଏକା ବସିଛନ୍ତି, ରହିବେ କେମିତି କଣ ଏଇନା?
ଆଁ?
ଅନ୍ଧାର ରାତିରେ କେମିତି କୋଉଠି ରହିବେ ଏବେ?
କଣ କରିବି ବାପା, ଜୀବନ ଯୋଉଠି ଯାଉ, ମୋ ଯଦି କେହି ନ ଚାହିଁଲେ ମୁଁ କେମିତି ମୋର ଯାହା ସେମିତି ରାସ୍ତାଘାଟରେ ପଡି ମରିବି, ଆଉ କଣ କରିବି?
ଖାଉଛନ୍ତି କୋଉଠି?
କିଛି ଖାଉନି। ମୋର ଯୋଉଠି ପାଉଛି ସେଇଠି ଖାଉଛି, ଯୋଉଠି ନ ପାଉଛି ନା ମୋର ହାତରେ ଯାହା ଯିଏ ମତେ ପଇସା ପତ୍ର ଦଉଛି ମୋର ଖାଉଛି।
ପୁଅ କେଇଟା ଆପଣଙ୍କର?
ଆଁ?
ପୁଅ କେଇଟା?
ଗୋଟିଏ ପୁଅ।
ଝିଅ?
ଝିଅ ଗୋଟିଏ।
5 ବର୍ଷ ହେଲା ଝିଅ ପାଖରେ ରହୁଥିଲା, ପଳେଇ ଆଇଲ କାଇଁ?
5 ବର୍ଷ କଣ, 7, 8, 10 ବର୍ଷ ଖଣ୍ଡେ ରହିଲେଣି।
ଏବେ କାଇଁ ପଳେଇ ଆସିଲ?
ଏବେ ପା ମତେ ହଇରାଣ କଲା ବଡ ନାତି, ପୁଅର ପୁଅ, ପୁଅର ଝିଅର ବଡ ପୁଅ।
କଣ ହଇରାଣ କଣ କଲା?
ଆଁ?
କଣ ହଇରାଣ କଲା ଆପଣଙ୍କୁ?
ଥେଲି ଭଲ, ସେଇ ପା 1.5 ବର୍ଷ ହେଲାଣି ମତେ ମୋ ସାଙ୍ଗରେ ନାଗିଛି।
କଣ ହଇରାଣ କଣ କରୁଛି?
ହଇରାଣ ପା ମତେ ଏଇଠି ଔଷଧ ମେଡିକା କରି ଏମିତି ହାତ ଗୋଡ ସବୁ ଏଇ ସବୁ ବଙ୍କା ଟଙ୍କା।
କଣ ପାଇଁ ହଇରାଣ କରୁଛି?
ସବୁ।
କଣ ପାଇଁ ହଇରାଣ କରୁଛି?
ସିଏ ପା କଣ ମୁଁ ସେଗୁଡା କହିବି, ସେଟା ଡକାୟତ ସାଙ୍ଗରେ ସମାନ ଜାଣୁଥବ।
ପୁଅ ଏବେ ଘରେ ପୁରେଇ ଦଉନି ଆପଣଙ୍କୁ?
ନା, ପୁରେଇ ଦବ। ଝିଅ ପୁରରେ ଯାଉଥିଲା, ରଖୁଥିଲା। ଏଇ ପାଇଁ ଯୋଉଠି ଏମିତିଆ ହେଲା, ସେଇଠୁ ପୁଅ ଯୋଉଠି ବେଶୀ ହଇରାଣ କଲା, ସେଇଠୁ କଷ୍ଟମଷ୍ଟେ ଆଣିକିରି ଏ ଝିଅ ଯୋଉଠି, ହଁ, ତା ପୁଅ ଯେତେବେଳେ ହଇରାଣ କଲା, ଏ କହିଲା ତୋ ଗାଁରେ ଛାଡ଼ି।
ଏବେ କୋଉଠି ରହିବେ, କୋଉଠି ଆପଣ?
କୋଉଠି ରହିବି, ଯିବି ସରପଞ୍ଚ କତିକି। ସରପଞ୍ଚ ଯଦି ବୁଝିବ କଣ ବୁଝିବ, ନହେଲେ ନାହିଁ ଯାହା କରିବି ମୋ ବୋପା ଭାଇ ଘର ଯୋଉଠି ଥବ ଖୋଜି ଖୋଜିକା ଯିବି, ଆଉ କୋଉଠିକି ଯିବି?
ହେଲେ ଝିଅର ପୁଅ ନାତି ବୃଦ୍ଧା ମାଙ୍କୁ ବାଡ଼େଇ ଘରୁ ବାହାର କରିଦେଇଛି। ଏବେ ବୃଦ୍ଧା ମା ଶୋଉଛି ପରପିଣ୍ଡାରେ। କ'ଣ ମିଳିଲେ ଖାଉଛି ତ ନାହିଁ। କିଛି ସ୍ୱେଚ୍ଛାସେବୀଙ୍କ ନଜରକୁ ଆସିବା ପରେ ବୃଦ୍ଧା ମାଙ୍କୁ ଆଶ୍ରୟ ଦେଇଛନ୍ତି ସେମାନେ। ଏଠି ପ୍ରଶ୍ନ ଉଠୁଛି, କ'ଣ ବୃଦ୍ଧା ମା ପୁଅ ଝିଅ ଜନ୍ମ କରି ନିଜ ପେଟରୁ କାଟି ପୁଅ ଝିଅକୁ ମଣିଷ କରିଥିଲେ ପରପିଣ୍ଡାରେ ରହିବା ପାଇଁ? ନିଜ ମୁଣ୍ଡକୁ ହାତ ପାଇବା ପରେ ଏବେ ବୃଦ୍ଧା ମା ହୋଇଗଲା ପର।
ରାତିରେ ବର୍ତ୍ତମାନ ଘରକୁ ଆସିକି ଦେଖିଲା ବେଳକୁ ଗୋଟେ ବୁଢ଼ୀ ଲୋକ ଅସହାୟ ପଡ଼ିଛି। ତେଣୁ ଆମେ ଚାହୁଁଛୁ, ଯଦି ଗୋଟେ ବାପ ମା ଯଦି ବୁଢ଼ା ବୁଢ଼ୀ ହେଇଯାଏ, ତାହେଲେ ପୁଅର କ'ଣ ଅଧିକାର ନାହିଁ ମାଆକୁ ନେଇକି ଘରେ ପୁରେଇବ? ତାହେଲେ କ'ଣ ଯେଉଁ ଆମର ଯେତେବେଳେ ଖବର ପେପରଟା ଆମର ଯଦି ଅଦରକାରୀ ହେଇଯାଉଛି, ଆମେ ଡଷ୍ଟବିନ୍ ବାକ୍ସରେ ଫୋପାଡ଼ି ଦେଉଛେ, ତାହେଲେ ବାପା ମା କ'ଣ ବୁଢ଼ା ବୁଢ଼ୀ ହେଇଗଲେ ଆମେ କ'ଣ ଡଷ୍ଟବିନ୍ଟା ଆମେ ଫୋପାଡ଼ି ଦେବା? ଯାହା ବି ହେଲେ ବାପା ମା ଆମକୁ ଜନ୍ମ ଦେଇଛନ୍ତି, ଆମେ ତାଙ୍କ କର୍ତ୍ତବ୍ୟ କରିବା ଦରକାର। ତେଣୁ ମୁଁ ଆଜ୍ଞା ଅନୁରୋଧ କରୁଛି, ବର୍ତ୍ତମାନ ସୁଦ୍ଧା ବି ଦେଶ ସ୍ୱାଧୀନ ହେଇନି। ତେଣୁ ଯଦି ଆମେ ଚାହୁଁଛେ, ମୁଁ ଆମର ଉପର ଆମର ଅଧିକାରୀଙ୍କ ପାଖରେ ଅନୁରୋଧ କରୁଛି, ତେଣୁ ଏ ବୁଢ଼ୀ ଲୋକଙ୍କୁ, ଅସହାୟ ଲୋକକୁ ଆମେ ରାତିରେ 10 ନମ୍ବର ଆଉ 9 ନମ୍ବର ୱାର୍ଡ଼ ମେମ୍ବର ଆମେ ଅଛୁ ଦାୟିତ୍ୱରେ। ତେଣୁ ତାଙ୍କୁ ନ୍ୟାୟ ମିଳୁ ଆଉ ପ୍ରକୃତରେ ତାଙ୍କର ଯଦି ପ୍ରକୃତରେ ଯିଏ ଦୋଷୀ, ସେ ହିଁ ଦଣ୍ଡିତରେ ଦଣ୍ଡ ପାଉ। ମୁଁ ଆପଣଙ୍କୁ ଏତିକି ଅନୁରୋଧ
ବୁଢୀ ଲୋକଟି ବହୁତ ଅସୁବିଧାରେ ରହୁଛି, ଆମେ ଦେଖୁଛୁ। କଣ କହିବେ ଏ ବିଷୟରେ?
ତେଣୁ ଆମେ ସେ ବିଷୟରେ କହିବା ପାଇଁ ଚାହୁଁଛୁ, 9 ନମ୍ବର ଆଉ 10 ନମ୍ବର ୱାର୍ଡ଼ ମେମ୍ବର ଯେହେତୁ ଆମ ସରପଞ୍ଚଙ୍କ ତତ୍ତ୍ୱାବଧାନ ଆମକୁ ଦାୟିତ୍ୱ ଦେଇଛନ୍ତି, ଆମ ଗାଁରେ ଅସୁବିଧା ନ ହଉ, ଆମେ ରାତି ପାଇବା ଯାଏଁକେ ଆମେ ତାଙ୍କ ଦାୟିତ୍ୱରେ ରହିକି ଏଠି ଜଗି ବସିବୁ। ଆଉ ମୁଁ ମାନେ ସରକାରଙ୍କ ପାଖରେ ଅନୁରୋଧ କରୁଛି ଯେ ତାଙ୍କୁ ପ୍ରକୃତରେ ନ୍ୟାୟ ମିଳୁ।
ଏହା ଗୋଟେ ପୁଅ ଗୋଟେ ଝିଅ ବୁଢୀ ଲୋକର, ତ ଏଟା ଉପରେ ଅନ୍ୟାୟ ହଉନି? ଅନ୍ୟାୟ ହଉଛି?
ବର୍ତ୍ତମାନ ଯେହେତୁ କୋର୍ଟର ଆଇନ ଅନୁସାରେ ବାପା ମାଙ୍କୁ ହଇରାଣ କଲେ କ'ଣ ଦଣ୍ଡରେ ଦଣ୍ଡିତ ହେବାକୁ ପଡ଼େ, ମୁଁ ଅନୁରୋଧ କରୁଛି ଏହାର ଷ୍ଟେପ୍ ନେଇ ଯଦି ଆଇନ ପ୍ରକୃତରେ ଯଦି ଆଇନ ଆମକୁ ନ୍ୟାୟ ଦିଏ, ଏ ଆଇନର ବିଚାର କରାଯାଉ।
ସେ ତାଙ୍କ ଝିଅ ଘରେ ରହୁଥିଲେ। ଆଜି ଆସିକି ସେ ଛାଡ଼ି ଦେଇ ଯାଇଛନ୍ତି। ମୁଁ ତାଙ୍କୁ ଡକାଡକି କରି କ୍ଲବ ଘରେ ଶୋଇବା ପାଇଁ କହିଲି। ସେ ଯାକେ ଯାଉନାହାନ୍ତି। ତାଙ୍କ ପୁଅକୁ ପଚାରିଲି, ସିଏ କହିଲେ ଯେ କେସ୍ ହାଇକୋର୍ଟରେ ଚାଲିଛି, ଯୋଉଟା କି ମାନେ ଏଗ୍ରିମେଣ୍ଟ ଆମର ପଞ୍ଚାୟତ ନୋଟିସ୍ କରିବେ, ଲେଖା ଲେଖି କଲେ ମୁଁ
ହଁ, କୁହନ୍ତୁ କୁହନ୍ତୁ।
କମ୍ପ୍ରମାଇଜ କରିକି ମୁଁ ଘରେ ରଖିବି।
ମାନେ ଝିଅ ନେଇଥିଲା, ଝିଅ ଛାଡ଼ିଦେଲା, କଣ ପାଇଁ ଭାବୁଛନ୍ତି ଆପଣ?
ଝିଅ ଛାଡ଼ିଦେଲା କଣ ପାଇଁ, ହୁଏତ ବୟସ ସରି ଆସିଲା କି କଣ ହେଲା, ସେଇଟା ମୁଁ କହିପାରିବିନି।
ତାମାନେ ଇଏ ଅଦରକାରୀ ପଦାର୍ଥ ହେଇଗଲେ ଏବେ ବୟସ।
ହଁ, ବର୍ତ୍ତମାନ ସେଇଟା ଆମେ ଯାହା ଜାଣିଛୁ।
ସେଠୁ ଏବେ ପୁଅ ବି ରଖୁନି?
ନାଇଁ, ପୁଅ କହିବା କଥା ଯେ ହାଇକୋର୍ଟରେ କେସ୍ ଚାଲିଛି, ଯେ ମାନେ ପଞ୍ଚାୟତରେ ତମେ ଡାକିକି ତାଙ୍କୁ ଗୋଟେ ଲିଖିତ ରଖ, ସେ କେସ୍ ଉଠେଇବ, ମୁଁ ରଖିବି।
କିଏ କେସ୍ କିଏ କରିଛି?
ମୋ ଝିଅ ନାତିକିରି କରିଛନ୍ତି ପୁଅ ନାଁରେ।
ଆଉ ଏବେ କଣ, ଏବେ ସେ ବୁଢୀ ମାଉସୀ କେମିତି କଣ ରହିବେ ଏବେ?
ତାକୁ ନେଇକି ବହୁତ 4 ଘଣ୍ଟା କାଳ ମୁଁ ବସିଲି। ମୁଁ କହିଲି କ୍ଲବ ଘରେ ଚାଲ ଛାଡ଼ିବି, ମୋର ଜାଗା ଜଗତ ନାହିଁ। ଆଉ ସିଏ ତ ରାଜି ନାହାନ୍ତି।
ତୁ ଆସୁନୁ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।